ଆପଣଙ୍କୁ ମୁଁ ଆଜି ଗୋଟେ କାଶ୍ମୀରର ବହୁତ ବଢିଆ ଲୋକାଲ ଖାଦ୍ୟ ଦେଖାଉଛି। ଏଟାକୁ କୁହାଯାଏ ମସାଲା ରୋଟି। ଆକ୍ଚୁଆଲି ମୁଁ ଏଇଟା ଦେଖିଛି ଶ୍ରୀନଗରରେ ବି, କିନ୍ତୁ ଶ୍ରୀନଗରରେ ମାନେ ପ୍ରାୟ ଜାଗାରେ ମିଳେ ନା, ବହୁତ କମ ଜାଗାରେ। କିନ୍ତୁ ମୁଁ ଆଜି ଆସିଥିଲି ଏଇଠି ଗୋଟେ ସୋନ୍ସ ୱାଟରଫଲ୍ ଭ୍ୟୁ ଦେଖିପାରୁଥିବେ, ସେଇଠି ଆମର ଗାଁର ଗୋଟେ ଲୋକାଲ ଲୋକ ଆସିକି ଦଉଛନ୍ତି ମସାଲା ରୁଟି, ଯୋଉଥିରେ ସ୍ପେଶାଲି ପ୍ରଥମେ ସେମାନେ ରୁଟି ଘରୁ କରିକି ଆଣିଥାନ୍ତି। ତାପରେ ଏଇଟା ଗୋଟେ ଗାଜର ପିଆଜ ଗୋଟେ ଲଗେଇକି ଚଟନି ଟାଇପର କରିଛନ୍ତି, ସେଇଟାକୁ ଦିଅନ୍ତି। ଆଉ ଏଇଟା ଯୋଉ ମସଲା କରିଛନ୍ତି, ଏ ମସାଲା किससे बनता है? चना।
ये चना होता है, मोटा चना जो होता है।
मोटा चना, उसको बॉईल करके, उबाल के बनाते हैं।
उसको उबाल के बनाते हैं।
ଓକେ, ତ ମାନେ ଯୋଉ ଛୋଲେ ଯୋଉଟା କହୁଛନ୍ତି, ଛୋଲେଟାକୁ ଏଟାକୁ ସେ ସିଝେଇକି ଗୋଟେ ଚକଟିକି ମସଲା ଟାଇପର କରିଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି। ତ ମାନେ ଭେରି ସିମ୍ପଲ ଖାଦ୍ୟ ଯୋଉଟା କହିପାରିବେ, ଭେରି ହାଇଜେନିକ, କିଛି ଖରାପ ନାହିଁ, ତେଲ ନାହିଁ, ମସଲା ନାହିଁ, କିଛି ନାହିଁ। ରୁଟି କରାହେଇଛି, ରୁଟି ଭିତରେ ଚଟନି ହେଲା, ଆଉ ଇଏ ହେଲା ଦେଖୁଛନ୍ତି ଆମର ରେଡି ହେଇଗଲା ମସାଲା ରୋଟି। ତ ଚାଲନ୍ତୁ ଟେଷ୍ଟ କରିବା। ଭେରି ସିମ୍ପଲ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ, ମାନେ ବେଶୀ ଆର୍ଟିଫିସିଆଲ ଫ୍ଲେଭର ନାହିଁ। ତ ଆପଣମାନେ ଯଦି କାଶ୍ମୀରର ମସାଲା ରୁଟି ଟେଷ୍ଟ କରିଛନ୍ତି, ଆପଣଙ୍କୁ କେମିତି ଲାଗେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ।